ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଝରିଗାଁରେ ଆରମ୍ଭ ହୋଇଯାଇଛି ଠାକୁରାଣୀଙ୍କର ନବଦିନ କଳସୀ ଯାତ୍ରା। ଆରମ୍ଭ ହେଲା ଶ୍ରୀ ଶ୍ରୀ ମା ଅଧିଷ୍ଠାତ୍ରୀ ଦେବୀ ଠାକୁରାଣୀଙ୍କ ନବଦିନ କଳସୀ ଯାତ୍ରା। ପ୍ରତିବର୍ଷ ଭଳି ଝରିଗାଁଠାରେ ଆରମ୍ଭ ହୋଇଯାଇଛି କଳସୀ ଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ବଜାର। ଯାତ୍ରାର ପ୍ରଥମ ଦିନ ଗାଁରୁ ବାଦ୍ୟ ବଜାଣ ସହ ଏକ ପଟୁଆରା ବାହାରି ମାଙ୍କୁ ନିମନ୍ତ୍ରଣ କରି ଡାକି ଆଣନ୍ତି ଗାଁକୁ। ଏହି 9 ଦିନ ଯାକ ମା ଘର ଘର ବୁଲି ପୂଜା ପାଇଥାନ୍ତି। ଏହି କଳସ ଯାତ୍ରାରେ ମାନସିକ କରି ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ମାନସିକ ପୂରଣ ଲାଗି ପୂଜା କରିଥାନ୍ତି। ମାଙ୍କ ଏହି ନବଦିନ କଳସ ଯାତ୍ରାରେ ମା ସନ୍ତୁଷ୍ଟ ହୋଇ ମାଙ୍କ କୃପାରୁ ବର୍ଷସାରା ଗାଁରେ କୌଣସି ଅମଙ୍ଗଳ ତଥା ଗାଁକୁ ଦୁଷ୍ଟ ଶକ୍ତି ଏବଂ ବିଭିନ୍ନ ରୋଗ ବୈରାଗରୁ ସୁରକ୍ଷା ମିଳୁଥିବାର ବିଶ୍ୱାସ ରଖିଥାନ୍ତି। ଯାତ୍ରାର ମୁଖ୍ୟ ଆକର୍ଷଣ କଂସ ରାଜାଙ୍କ ଦରବାର ସାଙ୍ଗକୁ ମୀନା ବଜାର ଲୋକଙ୍କୁ ବେଶ୍ ପ୍ରଭାବିତ କରିଥାଏ। ସନ୍ଧ୍ୟାରେ ଏଠି ପ୍ରବଳ ଭିଡ଼ ଜମିବାର ଦେଖିବାକୁ ମିଳିଥାଏ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ପ୍ରଚାର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ପତରାଜିପୁର ମିଳନ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଥିଲା। ଶେଷ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଙ୍କର ପ୍ରଥମ ତୋଫାନୀ ଗସ୍ତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଆଜି 10ଟା 50 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ସଭାସ୍ଥଳରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ କଂଗ୍ରେସ ବିରୁଦ୍ଧରେ ପଦୁଟିଏ ବି ମୁହଁ ଖୋଲିଲେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଫାଇଲିନ୍, ହୁଡ଼ୁହୁଡ଼ୁ ଓ ତିତଲି ଭଳି ଦୁର୍ଦ୍ଦିନ ସମୟରେ ଜଣେ ହେଲେ ବିଜେପି ନେତା ଆସିଲେ ନାହିଁ। ବର୍ତ୍ତମାନ ନିର୍ବାଚନ ସମୟରେ ବିଜେପି ନେତାମାନେ ଭୋଟ ପାଇଁ ଓଡ଼ିଶାରେ ଡେରା ପକାଉଛନ୍ତି। ଓଡ଼ିଶା ଲୋକେ ଏହାର ଉଚିତ ଜବାବ ଦେବେ। ବିଜେପିକୁ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ। ବିଜେପି ଲୋକଙ୍କ ପାଇଁ କିଛି କରିନାହିଁ। ଏହି ନିର୍ବାଚନୀ ସଭାରେ 30,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଉପସ୍ଥିତ ଥିଲେ। Bureau report, Odisha mobile TV. Nabarangpur ଝରିଗାଁରେ ମୁଣ୍ଡରେ କୁରାଢ଼ି ମାରି ଆସାମୀ ଫେରାର। ନବରଙ୍ଗପୁର ଝରିଗାଁ ଫୁପୁଗାଁ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଡୁଡୁକାଗୁଡ଼ା ନିକଟ ଡୁଡୁକା ଡଙ୍ଗରି ଜଙ୍ଗଲ ନିକଟରେ ଦିନବେଳା ମୁଣ୍ଡରେ କୁରାଢ଼ି ଲାଗି ଜଣେ ଅଚିହ୍ନା ଲୋକ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପାଖାପାଖି 4 ଘଣ୍ଟା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 108 ସରକାରୀ ସେବାକୁ ଫୋନ୍ କରି 108 ସେବାର ସୁବିଧା ନ ପାଇ ଝରିଗାଁ ମେଡିକାଲ ଅଫିସରକୁ ଫୋନ୍ କରି ଆମ୍ବୁଲାନ୍ସ ସହାୟତାରେ ଝରିଗାଁ ଡାକ୍ତରଖାନାକୁ ପାଖାପାଖି 5ଟା ସୁଦ୍ଧା ମୁଣ୍ଡରେ କୁରାଢ଼ି ଲାଗିଥିବା ଅବସ୍ଥାରେ ହିଁ ନେଇଯାଇଥିଲେ। ତେବେ ଲୋକଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାର ପ୍ରାଥମିକ ଚିକିତ୍ସା କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 108 ସହାୟତାରେ ପଠାଇ ଦିଆଯାଇଥିଲା। ତେବେ ଘଟଣାକୁ ଛାନଭିନ କରି ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛି। ସୂଚନା ଅନୁସାରେ ମୁଣ୍ଡରେ କୁରାଢ଼ି ଲାଗିଥିବା ଲୋକଟି ଭୁରସୀ ଡଙ୍ଗରୀର କିଲଗଣ୍ଡ, ତାଙ୍କ ପିତା କୁମଗଣ୍ଡ ବୋଲି ଜଣାପଡ଼ିଛି। ତେବେ ଆହତକାରୀ ପୂର୍ବରୁ ତାରାକନାଡ଼ିରେ ରହୁଥିବା ବେଳେ ପରବର୍ତ୍ତୀ ସମୟରେ ଭୁରସୀ ଡଙ୍ଗରୀ ଚାଲିଯାଇଥିବା କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସାଦର ନମସ୍କାର।
ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ରିଆମାଳରେ ଶାନ୍ତି ଶୃଙ୍ଖଳା ସହ ହେଲା ମତଦାନ। ରିଆମାଳ ବ୍ଲକରେ ତୃତୀୟ ପର୍ଯ୍ୟାୟ ଲୋକସଭା ଏବଂ ବିଧାନସଭା ମତଦାନ ସୁଚାରୁ ରୂପେ ସମ୍ପାଦନ ହୋଇଛି। ଲୋକମାନେ ଖରାରେ ଧାଡ଼ି ବାନ୍ଧି ଠିଆ ହୋଇ ଖୁବ୍ ଆନନ୍ଦର ସହିତ ନିଜର ବହୁମୂଲ୍ୟ ଭୋଟ ଦେଇଛନ୍ତି। Bureau report, Odisha mobile TV. ଡାବୁଗାଁରେ 9 ଦିନ ପରେ ନିଜ ମନ୍ଦିରକୁ ଫେରିଲେ ମା ଠାକୁରାଣୀ। 9 ଦିନ କଳସୀ ମଣ୍ଡପରେ ରହି ଡାବୁଗାଁର ପ୍ରତିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ନିଜ ମନ୍ଦିରକୁ ଫେରିଛନ୍ତି। ଗତ 15 ତାରିଖରୁ ଆରମ୍ଭ ହୋଇଥିବା ଘଟଯାତ୍ରା ବା କଳସ ଯାତ୍ରାର ବିଧିବଦ୍ଧ ପରିସମାପ୍ତି ନବମ ଦିନ ହୋଇଯାଇଛି। ଯେପରି ଏକ ବିରାଟ ଶୋଭାଯାତ୍ରାରେ ମାଙ୍କୁ ସ୍ୱାଗତ କରି କଳସୀ ମଣ୍ଡପକୁ ଅଣାଯାଇଥିଲା, ଠିକ୍ ସେହିପରି ଏକ ବିରାଟ ଶୋଭାଯାତ୍ରା ସହ ନୃତ୍ୟ, ଗୀତ ଓ ବାଦ୍ୟର ତାଳେ ତାଳେ ମାଙ୍କ ଜୟଧ୍ୱନି ଦେଇ ଡାବୁଗାଁବାସୀ ବିଦାୟ ଜଣାଇବା ସହ ମନ୍ଦିର ପର୍ଯ୍ୟନ୍ତ ମାଙ୍କ କଳସ, ଚଳନ୍ତି ପ୍ରତିମା ଓ କୁର୍ଚି ଧରି ଆସିଥିଲେ। ମାନସିକ ପୂରଣ ହେବା ପରେ ଅନେକ ଲୋକ ମାଙ୍କୁ ଘଟଦାନ କରିଥିଲେ। ଗାଁର ପାରମ୍ପରିକ ମୁଖ୍ୟ ପୂଜାରୀ ଶିରା ଗାଣ୍ଡା ସମସ୍ତେ ପରମ୍ପରା ଅନୁସାରେ ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ଶିଶୁ କଲ୍ୟାଣ ସାହିତ୍ୟ ସଂସଦର ସାହିତ୍ୟ ଆସର ଅନୁଷ୍ଠିତ। ରବିବାର ଦିନ ପଟେଲ ସାହିତ୍ୟ ସଂସଦ ଓ ଶିଶୁ କଲ୍ୟାଣ ସାହିତ୍ୟ ସଂସଦର 128ତମ ମାସିକ ସାହିତ୍ୟ ଆସର ସ୍ଥାନୀୟ ହିଲପାଟଣା ସ୍ଥିତ ଏସ୍ଏମ୍ଆଇଟି ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଆସରଟିକୁ ବୟୋଜ୍ୟେଷ୍ଠ କବି ସୂର୍ଯ୍ୟକାନ୍ତ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଇଞ୍ଜିନିୟର ଆଶୁତୋଷ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଆସରରେ ସଂସଦର ସାଧାରଣ ସମ୍ପାଦକ କବି ପ୍ରଦୀପ ଶତପଥୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସଂଗୃହୀତ କବିତା ଓ ଗଳ୍ପଗୁଡ଼ିକୁ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ସଂଯୋଜନା ସମୀକ୍ଷା କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।